ଆମ୍ଭମାନଙ୍କ ମଧ୍ୟରେ କେତେକ ଅଛନ୍ତି, ସେମାନେ ଦାବି କରନ୍ତି ଯେ ଆମମାନେ ଯୀଶୁଙ୍କୁ ବିଶ୍ୱାସ କଲା ପରେ, ପରିତ୍ରାଣ ପାଇଲା ପରେ ପବିତ୍ର ଆତ୍ମା ପାଇବା ନିମନ୍ତେ ପ୍ରାର୍ଥନା କରିବା ଅତି ଆବଶ୍ୟକ ଅଟେ କିମ୍ବା ଦାସଙ୍କ ଦ୍ୱାରା ହସ୍ତାର୍ପଣ ସହିତ ପ୍ରାର୍ଥନା କରିବା ଅତି ଆବଶ୍ୟକ ଅଟେ, ତେବେ ହିଁ ଆମମାନେ ପବିତ୍ର ଆତ୍ମା ପାଇଥାଉ। ଏହି ପ୍ରକାର ଶିକ୍ଷା ଆପଣମାନେ ନିଶ୍ଚିତରେ ଶୁଣିଥିବେ। ଆସନ୍ତୁ, ଏହି ଭିଡ଼ିଓରେ ଆମମାନେ ପରୀକ୍ଷା କରିବା, କ'ଣ ଏହି ପ୍ରକାର ଶିକ୍ଷା ସତ୍ୟ ଅଟେ କି? ବାଇବଲ ଏହି ବିଷୟରେ କ'ଣ କୁହେ, ତାହା ଆମ୍ଭେମାନେ ଜାଣିବା। ଯେଉଁମାନେ ଏହି ପ୍ରକାର ଦାବି କରନ୍ତି, ସେମାନେ ପ୍ରେରିତ ପୁସ୍ତକର ତିନୋଟି ଅଂଶକୁ ଦେଖାଇ ଦାବି କରନ୍ତି ଯେ ଆମମାନେ ପବିତ୍ର ଆତ୍ମା ପାଇବା ନିମନ୍ତେ ପ୍ରାର୍ଥନା କରିବା କିମ୍ବା ପ୍ରେରିତମାନଙ୍କ, ଭାବବାଦୀମାନଙ୍କ, ପାଳକ, ପ୍ରଚାରକମାନଙ୍କର ହସ୍ତାର୍ପଣ କରିବା ଅତି ଆବଶ୍ୟକ ଅଟେ। ଆସନ୍ତୁ, ସେଇ ଘଟଣାକୁ ଆମମାନେ ପଢ଼ିବା। ପ୍ରଥମ ଘଟଣା ଲେଖାଯାଏ ଯେ ପ୍ରେରିତ 8 ପର୍ବରେ, ପ୍ରେରିତ 8 ପର୍ବ 14 ପଦରୁ 17 ପଦରେ ଏହି ପ୍ରକାର ଲେଖାଯାଏ, ଶମିରୋଣର ଲୋକମାନେ ଯେ ଈଶ୍ୱରଙ୍କ ବାକ୍ୟ ଗ୍ରହଣ କରିଅଛନ୍ତି, ଏହା ଯେତେବେଳେ ଜେରୁସାଲେମରେ ଥିବା ପ୍ରେରିତମାନେ ଶୁଣିଲେ, ସେତେବେଳେ ସେମାନେ ପିତର ଓ ଯୋହନଙ୍କୁ ସେମାନଙ୍କ ନିକଟକୁ ପଠାଇଲେ। ସେମାନେ ଯାଇ ସେଇ ଲୋକମାନେ ଯେପରି ପବିତ୍ର ଆତ୍ମା ପ୍ରାପ୍ତ ହୁଅନ୍ତି, ଏଥି ନିମନ୍ତେ ସେମାନଙ୍କ ପାଇଁ ପ୍ରାର୍ଥନା କଲେ, କାରଣ ଏପର୍ଯ୍ୟନ୍ତ ସେମାନଙ୍କୁ ମଧ୍ୟରୁ କାହାରି ଉପରେ ଅବତୀର୍ଣ୍ଣ ହୋଇନଥିଲେ। କେବଳ ସେମାନେ ପ୍ରଭୁ ଯୀଶୁଙ୍କ ନାମରେ ବାପ୍ତିଜିତ ହୋଇଥିଲେ। ସେତେବେଳେ ସେମାନେ ସେମାନଙ୍କ ଉପରେ ହସ୍ତାର୍ପଣ କଲେ ଆଉ ସେମାନେ ପବିତ୍ର ଆତ୍ମା ପ୍ରାପ୍ତ ହେଲେ। ଏଠାରେ ଆମେ ଦେଖୁଛୁ ଯେ ଶମିରୋଣ ଲୋକମାନେ ଈଶ୍ୱରଙ୍କ ବାକ୍ୟକୁ ଗ୍ରହଣ କରିଅଛନ୍ତି। ଆଉ ଏହା ଯେତେବେଳେ ଜେରୁସାଲେମରେ ଥିବା ପ୍ରେରିତମାନେ ଶୁଣିଲେ, ସେମାନେ ପିତର ଏବଂ ଯୋହନକୁ ଶମିରୋଣକୁ ପଠାଇଲେ। ଆଉ ସେଠାରେ ସେମାନେ ଯାଇ ସେମାନଙ୍କୁ ଯୀଶୁଙ୍କ ନାମରେ ବାପ୍ତିସ୍ମ ଦେଲେ ଏବଂ ସେମାନଙ୍କ ଉପରେ ହସ୍ତାର୍ପଣ କଲେ ଏବଂ ଫଳରେ ସେମାନେ ପବିତ୍ର ଆତ୍ମା ପ୍ରାପ୍ତ ହେଲେ। ତେବେ ଏହି ବିଷୟକୁ ଦେଖାଇ କୁହନ୍ତି, ଏ ଶମିରୋଣର ଲୋକମାନେ ହସ୍ତାର୍ପଣ ଦ୍ୱାରା ପବିତ୍ର ଆତ୍ମା ପାଇଥିଲେ, ତେଣୁକରି ଆମେ ମଧ୍ୟ ହସ୍ତାର୍ପଣ କରି ପ୍ରାର୍ଥନା କରିବା ଆବଶ୍ୟକ, ତେବେ ଆମମାନେ ପବିତ୍ର ଆତ୍ମା ପାଇପାରିବା। ଆଉ ଗୋଟେ ଘଟଣା ସେମାନେ ଦେଖାଇଥାନ୍ତି, ଯାହାକି ପ୍ରେରିତ 10 ପର୍ବ 44 ପଦରୁ 48 ପଦରେ ଲେଖାଯାଏ। ଏଠାରେ ଏହି ପ୍ରକାର ଲେଖାଯାଏ, ପିତର ଏହିସବୁ କଥା କହୁଥିବା ସମୟରେ ଯେତେ ଲୋକ ବାକ୍ୟ ଶୁଣୁଥିଲେ, ସେ ସମସ୍ତଙ୍କ ଉପରେ ପବିତ୍ର ଆତ୍ମା ଅବତରଣ କଲେ। ସେଥିରେ ପିତରଙ୍କ ସହିତ ଆଗତ ସୁନ୍ନତି ବିଶ୍ୱାସୀମାନେ ସମସ୍ତେ ବିଜାତିମାନଙ୍କ ଉପରେ ସୁଦ୍ଧା ପବିତ୍ର ଆତ୍ମାଙ୍କ ଦାନ ବୃଷ୍ଟି କରାଯିବା ଦେଖି ଆଚମ୍ବିତ ହେଲେ, କାରଣ ସେମାନେ ସେମାନଙ୍କୁ ବିଭିନ୍ନ ଭାଷାରେ କଥା କହୁଥିବା ଓ ଈଶ୍ୱରଙ୍କ ପ୍ରଶଂସା କରୁଥିବା ଶୁଣୁଥିଲେ। ସେତେବେଳେ ପିତର ଉତ୍ତର ଦେଲେ, ଏହି ଯେଉଁ ଲୋକମାନେ ଆମମାନଙ୍କ ପରି ପବିତ୍ର ଆତ୍ମା ପ୍ରାପ୍ତ ହୋଇଅଛନ୍ତି, ଏମାନେ ଯେପରି ବାପ୍ତିଜିତ ନ ହୁଅନ୍ତି, ସେଥିପାଇଁ କି କେହି ଜଳ ନିଷେଧ କରିପାରେ? ପୁଣି ସେ ସେମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିସ୍ମ ଦେବା ନିମନ୍ତେ ଆଦେଶ ଦେଲା ପରେ ସେମାନେ କିଛି ଦିନ ରହିବା ପାଇଁ ତାଙ୍କୁ ଅନୁରୋଧ କଲେ। ଏଠାରେ ଆମେ ଦେଖିବାକୁ ପାଉଛୁ ଯେ ଗୋଟିଏ ସ୍ଥାନରେ ପିତର ବାକ୍ୟ ପ୍ରଚାର କରୁଅଛନ୍ତି। ଆଉ ଯେତେବେଳେ ବାକ୍ୟ ପ୍ରଚାର କରୁଥିଲେ, ସେହି ସମୟରେ ପବିତ୍ର ଆତ୍ମା ସେମାନଙ୍କ ଉପରେ ଅବତରଣ କଲେ। ଆଉ ଏହି ବିଷୟ ଯେତେବେଳେ ସୁନ୍ନତି ବିଶ୍ୱାସୀମାନେ ଦେଖିଲେ, ସେମାନେ ଆଚମ୍ବିତ ହେଇଗଲେ। ସେମାନେ ଦେଖିଲେ ଯେ ବିଜାତିମାନେ ମଧ୍ୟ ପବିତ୍ର ଆତ୍ମା ପାଉଅଛନ୍ତି, ପବିତ୍ର ଆତ୍ମାଙ୍କ ଦାନ ପାଉଅଛନ୍ତି। ଏହା ଦେଖି ସେମାନେ ଆଚମ୍ବିତ ହୋଇଗଲେ। ଏହି ଘଟଣାକୁ ଦେଖାଇ ସେହି ଲୋକମାନେ ଦାବି କରନ୍ତି ଯେ ପବିତ୍ର ଆତ୍ମା ପାଇବା ନିମନ୍ତେ ଜଣେ ଅଭିଷିକ୍ତ ଦାସଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଅଛି। ସେ ଅଭିଷିକ୍ତ ଦାସ, ପ୍ରଚାର କିମ୍ବା ପାଳକ କିମ୍ବା ଭାବବାଦୀ କିମ୍ବା ପ୍ରେରିତ, ସେମାନେ ପ୍ରାର୍ଥନା କରିବା ଅତି ଆବଶ୍ୟକ ଅଟେ, ହସ୍ତାର୍ପଣ କରିବା ଅତି ଆବଶ୍ୟକ ଅଟେ ବୋଲି ଏମାନେ ଶିକ୍ଷା ଦେଇଥାନ୍ତି। ପୁଣି ସେମାନେ ଆଉ ଏକ ଘଟଣାକୁ ଦେଖାନ୍ତି, ଯାହା ପ୍ରେରିତ 19 ପର୍ବ 1 ପଦରୁ 6 ପଦରେ ଲେଖାଯାଏ। ଏଠାରେ ଏହି ପ୍ରକାର ଲେଖାଯାଏ, ଆପୋଲୋ କରିନ୍ଥରେ ଥିବା ସମୟରେ ପାଉଲ ପୂର୍ବ ଅଞ୍ଚଳ ଦେଇ ଯାତ୍ରା କରି ଏଫିସ ନଗରକୁ ଆସି କେତେକ ଶିଷ୍ୟଙ୍କ ଦେଖା ପାଇଲେ। ସେ ସେମାନଙ୍କୁ ପଚାରିଲେ, ବିଶ୍ୱାସ କରିବା ସମୟରେ କ'ଣ ତୁମେମାନେ ପବିତ୍ର ଆତ୍ମାଙ୍କୁ ପାଇଥିଲ? ସେମାନେ ତାଙ୍କୁ ଉତ୍ତର ଦେଲେ, ନା, ପବିତ୍ର ଆତ୍ମା ଯେ ଦତ୍ତ ହୋଇଅଛନ୍ତି, ତାହା ସୁଦ୍ଧା ଆମମାନେ ଶୁଣିନାହୁଁ। ତେଣୁ ସେ ପଚାରିଲେ, ତେବେ ତୁମେମାନେ କାହିଁରେ ବାପ୍ତିଜିତ ହୋଇଥିଲ? ସେମାନେ କହିଲେ, ଯୋହନଙ୍କ ବାପ୍ତିସ୍ମରେ। ସେଥିରେ ପାଉଲ କହିଲେ, ଯୋହନ ମନ ପରିବର୍ତ୍ତନର ବାପ୍ତିସ୍ମରେ ବାପ୍ତିସ୍ମ ଦେଇ ତାଙ୍କ ପରେ ଯେ ଆସିବେ ତାଙ୍କଠାରେ, ଅର୍ଥାତ୍ ଯୀଶୁଙ୍କଠାରେ ବିଶ୍ୱାସ କରିବାକୁ ହେବ ବୋଲି ଲୋକମାନଙ୍କୁ କହୁଥିଲେ। ସେମାନେ ଏହା ଶୁଣି ପ୍ରଭୁ ଯୀଶୁଙ୍କ ନାମରେ ବାପ୍ତିଜିତ ହେଲେ। ଆଉ ପାଉଲ ସେମାନଙ୍କ ଉପରେ ହସ୍ତାର୍ପଣ କରନ୍ତେ ପବିତ୍ର ଆତ୍ମା ସେମାନଙ୍କ ଉପରେ ଅବତରଣ କଲେ। ପୁଣି ସେମାନେ ନାନା ଭାଷାରେ କଥା କହିବାକୁ ଓ ଭାବବାଣୀ ମଧ୍ୟ କହିବାକୁ ଲାଗିଲେ। ଏଠାରେ ଆମେ ଦେଖୁଛୁ, ପାଉଲ ଯେତେବେଳେ ଏଫିସ ନଗରକୁ ଆସିଲେ, କେତେକ ଶିଷ୍ୟଙ୍କୁ ଦେଖା ପାଇଲେ ଏବଂ ଯେଉଁ ଶିଷ୍ୟମାନେ କି ଯୋହନଙ୍କ ବାପ୍ତିସ୍ମରେ ବାପ୍ତିସ୍ମ ନେଇଥିଲେ, କିନ୍ତୁ ସେମାନେ ପବିତ୍ର ଆତ୍ମା କ'ଣ, ପବିତ୍ର ଆତ୍ମା ଦତ୍ତ ହୋଇଅଛନ୍ତି କି ନାହିଁ, ତାହା ସୁଦ୍ଧା ସେମାନେ ଜାଣିନଥିଲେ। ତେବେ ପାଉଲ ଏମାନଙ୍କୁ ପଚାରନ୍ତି, ତୁମେ କ'ଣ ବିଶ୍ୱାସ କରିଥିବା ସମୟରେ ପବିତ୍ରତା ପାଇଥିଲ? ଆଉ ସେମାନେ କହନ୍ତି, ନା। ଆଉ ଏହି ସ୍ଥାନରେ ଆମେ ଦେଖୁଛୁ, ପାଉଲ ସେମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିସ୍ମ ଦେଲେ ଏବଂ ସେମାନଙ୍କ ଉପରେ ହସ୍ତାର୍ପଣ କରନ୍ତେ ସେମାନେ ପବିତ୍ର ଆତ୍ମା ପାଇଲେ। ତେବେ ଏହି ଘଟଣାକୁ ମଧ୍ୟ ସେମାନେ ଦେଖାଇ କୁହନ୍ତି ଯେ ପବିତ୍ର ଆତ୍ମା ପାଇବା ନିମନ୍ତେ ଆମେ ପ୍ରାର୍ଥନା କରିବା ଆବଶ୍ୟକ। ପବିତ୍ର ଆତ୍ମା ପାଇବା ନିମନ୍ତେ କୌଣସି ଅଭିଷିକ୍ତ ଦାସ, ପ୍ରେରିତ, ପାଳକ, ପ୍ରଚାରକ କିମ୍ବା ଭାବବାଦୀମାନଙ୍କର ହସ୍ତାର୍ପଣ ଅତି ଆବଶ୍ୟକ ଅଟେ। ତେବେ ଏହି ଲୋକମାନେ ଏହି ଘଟଣା ସବୁକୁ ଦେଖାଇ ଦାବି କରନ୍ତି ଯେ ଆମେମାନେ ପବିତ୍ର ଆତ୍ମା ପାଇବା ନିମନ୍ତେ ପ୍ରାର୍ଥନା କରିବା ଅତି ଆବଶ୍ୟକ ଅଟେ। କିନ୍ତୁ ପରୀକ୍ଷା କରିବା, କ'ଣ ଏହି ଦାବି କ'ଣ ସତ୍ୟ ଅଟେ କି? ଏମାନେ ଯେଉଁ ଦାବି କରନ୍ତି, ଏହା କ'ଣ ପ୍ରକୃତରେ ସତ୍ୟ ଅଟେ କି? ଏହି ବିଷୟରେ ବାଇବଲ କ'ଣ ଶିକ୍ଷା ଦିଏ? ବାଇବଲରେ ଯୀଶୁ ଏହି ବିଷୟରେ କ'ଣ କହିଲେ? ପାଉଲ ଏହି ବିଷୟରେ କ'ଣ କହିଲେ? ସେଇ ବିଷୟରେ ଆଜି ଆମେ ଦେଖିବା। ଯୀଶୁ ପବିତ୍ର ଆତ୍ମା ପାଇବା ବିଷୟରେ କ'ଣ କହିଲେ? ଯୋହନ 7 ପର୍ବ 38 ଏବଂ 39 ପଦରେ ଏହି ପ୍ରକାର ଲେଖାଯାଏ ଯେ ମୋ ଠାରେ ବିଶ୍ୱାସ କରେ, ଧର୍ମଶାସ୍ତ୍ର ଉକ୍ତି ପ୍ରମାଣେ ତାହାର ଅନ୍ତରରୁ ଜୀବନ୍ତ ଜଳସ୍ରୋତ ପ୍ରବାହିତ ହେଉଥିବ। ତାହାଙ୍କଠାରେ ବିଶ୍ୱାସକାରୀମାନେ ଯେଉଁ ଆତ୍ମା ପାଇବାକୁ ଯାଉଥିଲେ, ତାହାଙ୍କ ବିଷୟରେ ସେ ଏହା କହିଲେ, କାରଣ ଯୀଶୁ ସେ ପର୍ଯ୍ୟନ୍ତ ମହିମା ପ୍ରାପ୍ତ ହୋଇନଥିବାରୁ ଆତ୍ମା ପ୍ରଦତ୍ତ ହୋଇନଥିଲେ। ତେବେ ଏଠାରେ ସେ ସ୍ପଷ୍ଟ ଭାବରେ କୁହନ୍ତି ଯେ ତାହାଙ୍କଠାରେ ବିଶ୍ୱାସକାରୀମାନେ ଆତ୍ମା ପାଇବାକୁ ଯାଉଥିଲେ। ଅର୍ଥାତ୍ ସେ କୁହନ୍ତି, ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତି, ସେମାନେ ପବିତ୍ର ଆତ୍ମା ପ୍ରାପ୍ତ ହୁଅନ୍ତି। ତେବେ ଯୀଶୁଙ୍କର ଶିକ୍ଷା ଦ୍ୱାରା ବା ଏହି ପଦ ଦ୍ୱାରା ଆମେ ଜାଣିପାରୁଅଛୁ ଯେ ପବିତ୍ର ଆତ୍ମା ପାଇବାକୁ ହେଲେ ଆମମାନେ ବିଶ୍ୱାସ କରିବାକୁ ହେବ ବା ଆମେମାନେ ବିଶ୍ୱାସ କରିବା କ୍ଷଣି ପବିତ୍ର ଆତ୍ମା ପାଇଥାଉ। ପାଉଲ ମଧ୍ୟ ରୋମୀୟ 8 ପର୍ବ 9 ପଦରେ ଏହି ବିଷୟକୁ ସମର୍ଥନ କରନ୍ତି। ସେ କୁହନ୍ତି, କିନ୍ତୁ ଈଶ୍ୱରଙ୍କର ଆତ୍ମା ଯଦି ତୁମଠାରେ ବାସ କରନ୍ତି, ତାହେଲେ ତୁମମାନେ ଶରୀରର ବଶରେ ନାହଁ, ମାତ୍ର ଆତ୍ମାଙ୍କ ବଶରେ ଅଛ। ଯଦି କେହି ଖ୍ରୀଷ୍ଟଙ୍କ ଆତ୍ମା ପାଇନଥାଏ, ତେବେ ସେ ତାହାଙ୍କର ନୁହେଁ। ତେବେ ପାଉଲ ଏହି ପଦରେ କୁହନ୍ତି ଯେ ଯଦି କେହି ଖ୍ରୀଷ୍ଟଙ୍କ ଆତ୍ମା ପାଇନଥାଏ, ସେ ତାହାଙ୍କର ନୁହେଁ। ଅର୍ଥାତ୍ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କର ହୁଅନ୍ତି, ସେମାନେ ପବିତ୍ର ଆତ୍ମା ପାଆନ୍ତି। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ସେମାନେ ପବିତ୍ର ଆତ୍ମା ପାଆନ୍ତି। ପାଉଲ ମଧ୍ୟ ଶିକ୍ଷା ଦିଅନ୍ତି ଯେ ଆମମାନେ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କଲେ ଆମମାନେ ପବିତ୍ର ଆତ୍ମା ପାଇଥାଉ। ପୁଣି ସେ ଆଉ ଏକ ସ୍ଥାନରେ ଏହି ପ୍ରକାର କହନ୍ତି, ଯାହା ଲେଖାଯାଏ ପ୍ରଥମ କରିନ୍ଥୀୟ 12 ପର୍ବର 3 ପଦରେ। ଏଠାରେ ଏହି ପ୍ରକାର ଲେଖାଯାଏ, ସେଥିପାଇଁ ମୁଁ ତୁମମାନଙ୍କୁ ଜଣାଉଅଛି, ଈଶ୍ୱରଙ୍କର ଆତ୍ମା ପ୍ରାପ୍ତ ହୋଇ କଥା କହିବା କୌଣସି ଲୋକ ଯୀଶୁ ଅଭିଷିକ୍ତ ବୋଲି କୁହେ ନାହିଁ। ପୁଣି କୌଣସି ଲୋକ ପବିତ୍ର ଆତ୍ମା ପ୍ରାପ୍ତ ନହେଲେ ଯୀଶୁ ପ୍ରଭୁ ବୋଲି କହିପାରେ ନାହିଁ। ପାଉଲ ଏଠାରେ ମଧ୍ୟ କୁହନ୍ତି ଯେ କୌଣସି ଲୋକ ପବିତ୍ର ଆତ୍ମା ପ୍ରାପ୍ତ ନହେଲେ ଯୀଶୁଙ୍କୁ ପ୍ରଭୁ ବୋଲି କହିପାରେ ନାହିଁ। ଏବଂ ଅନ୍ୟ ସ୍ଥାନରେ ସେ କହନ୍ତି ଯେ ଯୀଶୁଙ୍କୁ ପ୍ରଭୁ ବୋଲି ମୁଖରେ ସ୍ୱୀକାର କରେ, ସେ ପରିତ୍ରାଣ ପ୍ରାପ୍ତ ହୁଏ। ତେବେ ଆମେ ଦେଖୁଛୁ ଯେ ଏଠାରେ ସେ କୁହନ୍ତି, ଯେଉଁ ଲୋକ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରେ, ଯେଉଁ ଲୋକ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରେ, ସେତେବେଳେ ସେ ପବିତ୍ର ଆତ୍ମା ପ୍ରାପ୍ତ ହୁଏ। ଜଣେ ପବିତ୍ର ଆତ୍ମା ପ୍ରାପ୍ତ ହୋଇଥିବା ବ୍ୟକ୍ତି ହିଁ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିପାରେ। ପୁଣି ଆଉ ଏକ ପଦରେ ପାଉଲ ଏହି ପ୍ରକାର କୁହନ୍ତି, ଯାହା ଲେଖାଯାଏ ଗାଲାତୀୟ 3 ପର୍ବର 2 ପଦରେ। ଏଠାରେ ଏହି ପ୍ରକାର ଲେଖାଯାଏ, ମୁଁ ତୁମମାନଙ୍କ ଠାରୁ କେବଳ ଏହା ଜାଣିବାକୁ ଇଚ୍ଛା କଲେ, ତୁମେମାନେ କ'ଣ ବ୍ୟବସ୍ଥାର କ୍ରିୟାକର୍ମ ହେତୁ ନା ବିଶ୍ୱାସରେ ଶୁଣିବା ହେତୁ ଆତ୍ମା ପାଇଥିଲ? ପାଉଲ ଏଠାରେ ଗାଲାତୀୟ ମଣ୍ଡଳୀ ନିକଟରୁ ଗୋଟିଏ ବିଷୟ ଜାଣିବାକୁ ଇଚ୍ଛା କରନ୍ତି ଯେ ସେମାନେ ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା ପବିତ୍ର ଆତ୍ମା ପାଇଥିଲେ ନା ବିଶ୍ୱାସରେ ଶୁଣିବା ହେତୁ ପବିତ୍ର ଆତ୍ମା ପାଇଥିଲେ। ଏହି ପଦ ଦ୍ୱାରା ଆମେ ଜାଣିପାରୁଅଛୁ ଯେ ଜଣେ ଲୋକ ଯେତେବେଳେ ଯୀଶୁଙ୍କୁ ବିଶ୍ୱାସ କରେ, ସେତେବେଳେ ସେ ପବିତ୍ର ଆତ୍ମା ପ୍ରାପ୍ତ ହୁଏ। ଆଉ ଏକ ପଦ ଦେଖିବା, ଯାହା ଲେଖାଯାଇଛି ଏଫିସୀୟ 1 ପର୍ବର 13 ପଦରେ। ଏଠାରେ ଏହି ପ୍ରକାର ଲେଖାଯାଏ, ତାହାଙ୍କଠାରେ ତୁମେମାନେ ସୁଦ୍ଧା ସତ୍ୟ ବାକ୍ୟ, ଅର୍ଥାତ୍ ତୁମମାନଙ୍କ ପରିତ୍ରାଣର ସୁସମାଚାର ଶୁଣି ବିଶ୍ୱାସ କରି ପ୍ରତିଜ୍ଞାତ ପବିତ୍ର ଆତ୍ମାଙ୍କ ଦ୍ୱାରା ମଧ୍ୟ ମୁଦ୍ରାଙ୍କିତ ହୋଇଅଛ। ଏଠାରେ ପାଉଲ କହନ୍ତି, ଯେଉଁ ଲୋକମାନେ ଯୀଶୁଖ୍ରୀଷ୍ଟଙ୍କ ସୁସମାଚାରକୁ ଶୁଣନ୍ତି ଏବଂ ବିଶ୍ୱାସ କରନ୍ତି, ସେମାନେ ପ୍ରତିଜ୍ଞାତ ପବିତ୍ର ଆତ୍ମାଙ୍କ ଦ୍ୱାରା ମୁଦ୍ରାଙ୍କିତ ହୋଇଯାଆନ୍ତି ବା ସେମାନେ ପବିତ୍ର ଆତ୍ମା ପ୍ରାପ୍ତ ହୁଅନ୍ତି। ଏହି ପଦ ଦ୍ୱାରା ଆମେ ସ୍ପଷ୍ଟ ଭାବରେ ଜାଣିପାରୁଛୁ ଯେ ଜଣେ ଲୋକ ଯେତେବେଳେ ସୁସମାଚାର ଶୁଣି ଯୀଶୁଙ୍କୁ ବିଶ୍ୱାସ କରେ, ସେତେବେଳେ ସେ ପବିତ୍ର ଆତ୍ମା ପ୍ରାପ୍ତ ହୁଏ। ଏହି ପଦ ସବୁ ଆମମାନଙ୍କୁ ସ୍ପଷ୍ଟ ରୂପେ ଶିକ୍ଷା ଦିଏ ଯେ ଆମେମାନେ ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କ ଠାରେ ପ୍ରକୃତରେ ବିଶ୍ୱାସ କରୁ, ପ୍ରକୃତରେ ପରିତ୍ରାଣ ପ୍ରାପ୍ତ ହେଉ, ସେତେବେଳେ ପବିତ୍ର ଆତ୍ମା ପ୍ରାପ୍ତ ହୋଇଥାଉ। ପବିତ୍ର ଆତ୍ମା ପାଇବା ନିମନ୍ତେ କୌଣସି ପ୍ରାର୍ଥନାର ଆବଶ୍ୟକ ନୁହେଁ। ପବିତ୍ର ଆତ୍ମା ପାଇବା ନିମନ୍ତେ କୌଣସି ଅଭିଷିକ୍ତ ବ୍ୟକ୍ତିଙ୍କର ହସ୍ତାର୍ପଣ ଆବଶ୍ୟକ ନୁହେଁ। ଆମର ଯେତେବେଳେ ଯୀଶୁଖ୍ରୀଷ୍ଟରେ ବିଶ୍ୱାସ କରୁ, ସେତେବେଳେ ପବିତ୍ର ଆତ୍ମା ପ୍ରାପ୍ତ ହେଉ। ବର୍ତ୍ତମାନ ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ ଆସୁଥିବ, ତେବେ କାହିଁକି ପ୍ରେରିତରେ ଲେଖାଯାଇଥିବା ଘଟଣା ଗୁଡ଼ିକରେ ଲୋକମାନେ ପ୍ରାର୍ଥନା କରିବା ଦ୍ୱାରା ବା ପ୍ରେରିତମାନଙ୍କ ହସ୍ତାର୍ପଣ ଦ୍ୱାରା ପବିତ୍ର ଆତ୍ମା ପ୍ରାପ୍ତ ହେଉଥିଲେ? ଏହା ଆପଣମାନଙ୍କର ପ୍ରଶ୍ନ ହୋଇପାରେ। ଆସନ୍ତୁ ବର୍ତ୍ତମାନ ଆମେ ଦେଖିବା, ସେହି ସମୟରେ ସେମାନେ କାହିଁକି ପ୍ରାର୍ଥନା କରିବା ଦ୍ୱାରା ବା ହସ୍ତାର୍ପଣ ଦ୍ୱାରା ପବିତ୍ର ଆତ୍ମା ପାଉଥିଲେ, ତାହା ଆମମାନେ ଦେଖିବା। ପ୍ରେରିତ ପୁସ୍ତକରେ ଯେଉଁ ଘଟଣା ଗୁଡ଼ିକ ଲେଖାଯାଇଅଛି, ସେହି ଘଟଣା ଗୁଡ଼ିକୁ ଆଧାର କରି ଆମମାନେ ଗୋଟିଏ ମୌଳିକ ସିଦ୍ଧାନ୍ତ ବାହାର କରିପାରିବା ନାହିଁ। ତାହା କେବଳ ସ୍ୱତନ୍ତ୍ର ଘଟଣା ଗୁଡ଼ିକ ଅଟେ ବା ସ୍ୱତନ୍ତ୍ର ପରିସ୍ଥିତିରେ ସେଇ ଘଟଣା ଗୁଡ଼ିକ ହୋଇଅଛି। ଆଉ ଆମେମାନେ ଯେଉଁ ତିନୋଟି ଘଟଣା ଦେଖିଲୁ, ତାହା ସ୍ୱତନ୍ତ୍ର ପରିବେଶରେ ହୋଇଅଛି ବା ସ୍ୱତନ୍ତ୍ର ପରିସ୍ଥିତିରେ ହେଉଅଛି। ପ୍ରେରିତ 8 ପର୍ବ 14ରୁ 17 ପଦରେ ଲେଖାଯାଇଥିବା ଘଟଣାରେ ଆମେ ଦେଖୁଛେ, ଶମିରୋଣର ଲୋକମାନେ ପିତର ଏବଂ ଯୋହନଙ୍କ ହସ୍ତାର୍ପଣ ପରେ ପବିତ୍ର ଆତ୍ମା ପ୍ରାପ୍ତ ହେଲେ। ଯେହେତୁ ଯିହୁଦୀ ଲୋକମାନେ ଶମିରୋଣର ଲୋକମାନଙ୍କୁ ଘୃଣା କରୁଥିଲେ, ସେମାନେ ଚିନ୍ତା କରୁଥିଲେ ଯେ କେବଳ ଯିହୁଦୀ ଲୋକମାନେ ହିଁ ପରିତ୍ରାଣ ପାଇବା ପାଇଁ ଯୋଗ୍ୟ ଅଟନ୍ତି ବା ପରିତ୍ରାଣ କେବଳ ଯିହୁଦୀମାନଙ୍କ ପାଇଁ ଅଟେ। ଈଶ୍ୱର ଶମିରୋଣର ଲୋକମାନଙ୍କୁ ପ୍ରେମ କରନ୍ତି କିମ୍ବା ଯିହୁଦୀମାନେ ଯେ ପ୍ରକାରେ ପରିତ୍ରାଣ ପାଆନ୍ତି ବା ପବିତ୍ର ଆତ୍ମା ପାଆନ୍ତି, ଠିକ୍ ସେହି ପ୍ରକାରେ ଶମିରୋଣର ଲୋକମାନେ ମଧ୍ୟ ପବିତ୍ର ଆତ୍ମା କିମ୍ବା ପରିତ୍ରାଣ ପାଆନ୍ତି। ଏହା ଦର୍ଶାଇବା ନିମନ୍ତେ ଈଶ୍ୱର ପିତର ଏବଂ ଯୋହନଙ୍କ ଦ୍ୱାରା ଏକ ସ୍ୱତନ୍ତ୍ର କାର୍ଯ୍ୟ କଲେ, ଯାହାଦ୍ୱାରା ସେମାନଙ୍କ ହସ୍ତାର୍ପଣ ପରେ ସେଇ ଲୋକମାନେ ମଧ୍ୟ ପବିତ୍ର ଆତ୍ମା ପ୍ରାପ୍ତ ହେଲେ। ପୁଣି ଠିକ୍ ସେହି ପ୍ରକାରେ ଆପଣ ଯଦି ପ୍ରେରିତ 10 ପର୍ବକୁ ଦେଖିବେ, ଏହା ଏକ ମଧ୍ୟ ସ୍ୱତନ୍ତ୍ର ପରିସ୍ଥିତିରେ ହେଉଅଛି। ଏଠାରେ ଆମେ ଦେଖୁଛୁ ଯେ ବିଜାତି ଲୋକମାନେ ପବିତ୍ର ଆତ୍ମା ପ୍ରାପ୍ତ ହେଉଅଛନ୍ତି। ଆଉ ଯେତେବେଳେ ବିଜାତି ଲୋକମାନଙ୍କୁ ଯିହୁଦୀ ଲୋକମାନେ ଘୃଣା କରନ୍ତି ବା ଯିହୁଦୀ ଲୋକମାନେ ବିଜାତି ଲୋକମାନଙ୍କୁ ନୀଚ ଦୃଷ୍ଟିରେ ଦେଖନ୍ତି, ବିଜାତିମାନଙ୍କୁ ମଧ୍ୟ ପ୍ରେମ କରନ୍ତି ଏବଂ ପରିତ୍ରାଣ ସେମାନେ ମଧ୍ୟ ପାଇପାରିବେ ବା ସେମାନେ ମଧ୍ୟ ପବିତ୍ର ଆତ୍ମା ପାଇପାରିବେ, ଏହା ଦର୍ଶାଇବା ନିମନ୍ତେ ସେହି ସ୍ଥାନରେ ପିତରଙ୍କ ବାକ୍ୟ ପ୍ରଚାର ଦ୍ୱାରା ସେମାନେ ପବିତ୍ର ଆତ୍ମା ପ୍ରାପ୍ତ ହେଲେ। ଠିକ୍ ସେହି ପ୍ରକାରେ ପ୍ରେରିତ 19 ପର୍ବ 1 ପଦରୁ 6 ପଦରେ ଲେଖାଯାଇଥିବା ଘଟଣା ଯଦି ଆପଣମାନେ ଦେଖନ୍ତି, ତେବେ ଜାଣିପାରିବେ ଯେ ଯୋହନଙ୍କ ଶିଷ୍ୟମାନେ କେବଳ ଯୋହନଙ୍କ ବାପ୍ତିସ୍ମରେ ବାପ୍ତିସ୍ମ ନେଇଥିଲେ। ସେମାନେ ଯୀଶୁଖ୍ରୀଷ୍ଟଙ୍କର ପରିତ୍ରାଣ କାର୍ଯ୍ୟ ସେମାନେ ଜାଣିନଥିଲେ। ଆଉ ଯୋହନଙ୍କ ଶିଷ୍ୟମାନେ ମଧ୍ୟ ଈଶ୍ୱରଙ୍କ ପରିତ୍ରାଣ ପାଇପାରିବେ ବା ଯୋହନଙ୍କ ଶିଷ୍ୟମାନେ ମଧ୍ୟ ସେଇ ପବିତ୍ରତା ପାଇପାରିବେ, ଏହିସବୁ ବିଷୟ ଦର୍ଶାଇବା ନିମନ୍ତେ ଈଶ୍ୱର ଏହି ତିନୋଟି ସ୍ୱତନ୍ତ୍ର ପରିବେଶରେ ସ୍ୱତନ୍ତ୍ର କାର୍ଯ୍ୟ ଦ୍ୱାରା ପବିତ୍ର ଆତ୍ମା ସେମାନଙ୍କୁ ଦେଲେ। ତେବେ ପ୍ରେରିତ ପୁସ୍ତକରେ ଘଟିଥିବା ସ୍ୱତନ୍ତ୍ର ଘଟଣା ଗୁଡ଼ିକୁ ଆଧାର କରି ଆମମାନେ କେବେ ହେଲେ ଦାବି କରିପାରିବା ନାହିଁ ଯେ ପବିତ୍ର ଆତ୍ମା ପାଇବା ନିମନ୍ତେ ଆମମାନେ ପ୍ରାର୍ଥନା କରିବା ଅତି ଆବଶ୍ୟକ କିମ୍ବା ପ୍ରେରିତମାନଙ୍କର ହସ୍ତାର୍ପଣ ଅତି ଆବଶ୍ୟକ ଅଟେ ବୋଲି। ଯେହେତୁ ଏହା ଏକ ସ୍ୱତନ୍ତ୍ର ସମୟ ଥିଲା, ଯେଉଁ ସମୟରେ ମଣ୍ଡଳୀର ଆରମ୍ଭ ହୋଇଥିଲା ଏବଂ ଯିହୁଦୀ ଖ୍ରୀଷ୍ଟିଆନ ମାନେ ବିଜାତିମାନଙ୍କୁ ତୁଚ୍ଛ କରିବା ପାଇଁ ଲାଗୁଥିଲେ, ବିଜାତିମାନଙ୍କୁ ନୀଚ ଭାବରେ ଦେଖୁଥିଲେ, ସେହି ସମୟରେ ଏହି ସବୁ ସ୍ୱତନ୍ତ୍ର କାର୍ଯ୍ୟ ଦ୍ୱାରା ଈଶ୍ୱର ଦର୍ଶାଇଲେ ଯେ ଈଶ୍ୱର ସମସ୍ତଙ୍କୁ ପ୍ରେମ କରନ୍ତି, ଈଶ୍ୱର ସମସ୍ତଙ୍କ ନିମନ୍ତେ ପରିତ୍ରାଣ ଆଣିଅଛନ୍ତି। ଏବଂ ଯିହୁଦୀୟ ଖ୍ରୀଷ୍ଟିଆନ ମାନେ ଯେ ପ୍ରକାରେ ପବିତ୍ର ଆତ୍ମା ପାଉଥିଲେ, ଠିକ୍ ସେଇ ପ୍ରକାରେ ଯୋହନଙ୍କ ଶିଷ୍ୟମାନେ ମଧ୍ୟ ପବିତ୍ର ଆତ୍ମା ପାଇପାରିବେ, ବିଜାତିମାନେ ମଧ୍ୟ ପାଇପାରିବେ, ଶମିରୋଣୀୟ ମଧ୍ୟ ପାଇପାରିବେ। ଏହା ଏହି ଘଟଣା ଗୁଡ଼ିକ ଦ୍ୱାରା ପ୍ରକାଶ ପାଏ। ତେଣୁ ମୋର ପ୍ରିୟର ଭାଇ ଭଉଣୀମାନେ, ଯୀଶୁ ଯେ ପ୍ରକାର ଶିକ୍ଷା ଦେଲେ, ପାଉଲ ଯେ ପ୍ରକାର ଶିକ୍ଷା ଦେଲେ, ଏ ଜଣେ ଲୋକ ଯୀଶୁଖ୍ରୀଷ୍ଟରେ ବିଶ୍ୱାସ କରିବା ଦ୍ୱାରା ପବିତ୍ର ଆତ୍ମା ପାଇଥାଏ, ଏହା ହେଉଛି ସତ୍ୟ ଶିକ୍ଷା ଅଟେ। ଯେଉଁ ଲୋକମାନେ ଏହି ସ୍ୱତନ୍ତ୍ର ଘଟଣା ଗୁଡ଼ିକୁ ଉଲ୍ଲେଖ କରି ଦାବି କରନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଶିକ୍ଷା ଅଟେ। ଯେ ପ୍ରକାରେ ମୁଁ ପୂର୍ବରୁ କହିଲି ଯେ କୌଣସି ସ୍ୱତନ୍ତ୍ର ଘଟଣାକୁ ଆମେମାନେ ଆଧାର କରି ଆମେମାନେ ଦାବି କରିପାରିବା ନାହିଁ ଯେ ପବିତ୍ର ଆତ୍ମା ପାଇବା ନିମନ୍ତେ ପ୍ରାର୍ଥନା କରିବା କିମ୍ବା ପ୍ରେରିତମାନଙ୍କର ହସ୍ତାର୍ପଣ କରିବା ଆବଶ୍ୟକ ଅଟେ। ତେବେ ମନେ ରଖନ୍ତୁ, ଯେତେବେଳେ ଆମେ ଯୀଶୁଖ୍ରୀଷ୍ଟଙ୍କଠାରେ ପ୍ରକୃତରେ ବିଶ୍ୱାସ କରି ପରିତ୍ରାଣ ପ୍ରାପ୍ତ ହଉ, ସେତେବେଳେ ପବିତ୍ର ଆତ୍ମା ମଧ୍ୟ ପାଇଥାଉ।